ମୁଁ ମରିନାହିଁ, ବଞ୍ଚିଛି। ଜୀବିତ ଅଛନ୍ତି ବୋଲି ଦେବାକୁ ପଡୁଛି ପ୍ରମାଣ। କାରଣ ଏ ବିଧବାଙ୍କୁ ମାରିଦେଇଛନ୍ତି ଅଙ୍ଗନବାଡି କର୍ମୀ। ଜୀବନ ଥାଇ ବି ନିଜ ବ୍ଲକରେ 7 ମାସ ହେଲା ମୃତ ମଲ୍ଲି। ଏ ଘଟଣା ଯେତିକି ସାଙ୍ଘାତିକ, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଜୀବିତ ଥିବା ଜଣେ ମହିଳା ନିଜ ବ୍ଲକରେ ସେ ଜୀବିତ ବୋଲି ତାଙ୍କୁ ପ୍ରମାଣ ଦେବାକୁ ପଡୁଛି। ସୁନ୍ଦରଗଡ଼ ବଣାଇ ବ୍ଲକ ରବଡପୋଷ ଗ୍ରାମର ଏ ହେଉଛନ୍ତି ଜଣେ ବିଧବା ମହିଳା ମଲ୍ଲି କିସାନ। ଏଇ କିଛି ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ସରକାରଙ୍କ ତରଫରୁ ମିଳୁଥିବା ବିଧବା ଭତ୍ତା ଗଣ୍ଡାକୁ ଅନେଇ ଦୁଃଖ କଷ୍ଟରେ ଜୀବନ ବଞ୍ଚୁଥିବା ବେଳେ ହଠାତ୍ ବନ୍ଦ ହୋଇଗଲା ଏହି ଭତ୍ତା। କିନ୍ତୁ ମଲ୍ଲି ଭାବିଲେ ବୋଧହୁଏ କିଛି ଅସୁବିଧା କାରଣରୁ ମାସେ 2 ମାସ ବନ୍ଦ ହୋଇଯାଇଛି। କିନ୍ତୁ ଦୀର୍ଘ 7 ମାସ ଧରି ମଲ୍ଲିଙ୍କୁ ଆଉ ମିଳିନଥିଲା ବିଧବା ଭତ୍ତା। ଶେଷରେ ବାଧ୍ୟ ହୋଇ ସେ ପହଞ୍ଚିଥିଲେ ବ୍ଲକରେ। ଆଉ 7 ମାସ ହେଲା ଭତ୍ତା କାହିଁକି ମିଳୁନାହିଁ ବୋଲି ପଚାରିବାରୁ ବ୍ଲକ କର୍ମଚାରୀ ଯାହା କହିଲେ ଶୁଣି ମଲ୍ଲି କିସାନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଥିଲେ ଯେ ମଲ୍ଲି କିସାନ ମରିଯାଇଛନ୍ତି, ସେଇଥିପାଇଁ ଲିଷ୍ଟରୁ ତାଙ୍କ ନାଁ କାଟି ଦିଆଯାଇଛି। କିନ୍ତୁ ନିଜକୁ ଜୀବିତ ବୋଲି ପ୍ରମାଣ ଦେବା ପରେ ମଲ୍ଲି କିସାନଙ୍କୁ ସାମ୍ନାରେ ଜୀବିତ ଦେଖି ହତବାକ ହୋଇପଡ଼ିଥିଲେ ବ୍ଲକ କର୍ମଚାରୀ। ବହୁ ଖୋଜାଖୋଜି ପରେ ଅଙ୍ଗନବାଡି ଦିଦି ଦେଇଥିବା ରିପୋର୍ଟ, ସିଡିପିଓଙ୍କ ଚିଠି ଅନୁସାରେ ମଲ୍ଲି କିସାନ ମୃତ। ତେଣୁ ପୁଣି ଥରେ ଆଧାର କାର୍ଡ ନେଲେ, କିନ୍ତୁ ତଥାପି 2 ମାସ ହେଲା ବ୍ଲକକୁ ଦୌଡୁଛନ୍ତି ମଲ୍ଲି। ହେଲେ ଏଯାଏଁ ମିଳିପାରୁନି ଭତ୍ତା।
ବ୍ଲକକେ ଯାଇଥିଲି। ବ୍ଲକକେ ଯାଇଥିଲି ଯେ ସେମାନେ ଆଧାର ଆଣିଛ କି ଜେରକ୍ସ ବୋଇଲେ ବେଳେ ମୁଇଁ ବୋଇଲି କି ହଁ, ଆଣିଛି ଆଜ୍ଞା, ଆଉ ଆଧାର ଆଣିଛି ବୋଲି ଥରେ ଦେଲି। ଆଉ ଥରେ ଗଲି ଯେ ଆଉ କହିଲେ ମଲି କିସାନ ମରିଯାଇଛି ବୋଲିକିରି କହିଲେ। ବେଳେ ମୁଇଁ ଜାଣିଲି, ଆମେ ତ ଜାଣୁଛୁ, ବ୍ଲକରେ କହିଲେ ଆମେ ତ ଜାଣୁଛୁ, ଆଉ କେମିତି ତୋକେ ବଞ୍ଚିଲା ଲୋକକେ ମରେଇ ଦେଲେ ବୋଲିକିରି ବ୍ଲକରେ ହିଁ କହିଲେ।
କେତେ ମାସର ଭତ୍ତା ପାଇନ?
7 ମାସ କି 8 ମାସ ହେଇଛି ଯେ ମୋର ମନେ ନାଇଁ, ଖାଲି ଦୌଡୁଛି ସେ ବ୍ଲକକେ, ଆଜି ସରପଞ୍ଚ କେ ଏନ୍ତା ଦୌଡୁଛି ଖାଲି।
ଗୁରୁବାରୀ କିସାନ ରିପୋର୍ଟ ଦେଇଥିଲା ଯେ ଆଉ ମଲିଆ କିସାନ ମରିଯାଇଛି, ଆଉ ତା ନାଁ ବଦଳରେ ସେଇ ମଲି କିସାନର ନାଁଟା ଦେଇଦେଇଛି। ସେ ଆସିକି କମ ସେ କମ କହିବା କଥା କି ନାହିଁ, ଆଉ ଭୁଲ ହେଇଯାଇଛି, ଘରକୁ ଆସିକି କହିବା କଥା। ବୁଢୀ ଯାଇକି ଯିବ, ସେ ମୋ ଶାଶୁ ଯାଇକି ତାଙ୍କ ଘରେ କହିବ କି? ବ୍ଲକ ପାଖକୁ ଗଲେ, ବ୍ଲକରେ କହିଲେ ବେଲେ ନାଇଁ, ଗୁରୁବାରୀ କିସାନ ଆଉ ଏମିତି ଭୁଲ ରିପୋର୍ଟ ଦେଇଛି ବୋଲିକି କହିଲେ। ବୁଢୀ ଆମ ଶାଶୁ କହିଲା ଯେ ସିଏ କହିଲା, ଆଉ ସିଏ କହିଲା ଯେ ମୁଁ ତ ବଞ୍ଚିଛି, ଆଉ କେମିତି ମୁଁ ମରିଯାଇଛି ବୋଲିକି ମତେ କହୁଛ? ହାଁ, ଯିଏ ମରିବା କଥା ମରିଛନ୍ତି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ କାହିଁକି ମାରିଦେଲେ ମତେ ବୋଲିକି କହୁଛି।
କେତେ ମାସର ଭତ୍ତା ବନ୍ଦ କରିଦେଇଥିଲେ?
ଏଇଟା 7 ମାସ ହେବ।
ଏନେଇ ଆମେ ବଣାଇ ବ୍ଲକରେ ପହଞ୍ଚି ଘଟଣା ବିଷୟରେ ବୁଝିବାରୁ ସିଡିପିଓ ରିପୋର୍ଟ ଉପରେ ଆମେ ଏମିତି କରିଛୁ, କିନ୍ତୁ ମଲ୍ଲିଙ୍କୁ ଦେଖି ଆମେ ବି ଆଶ୍ଚର୍ଯ୍ୟ। ତେବେ ବର୍ତ୍ତମାନ ଏହା ସଂଶୋଧନ ଚାଲିଛି ବୋଲି କହିଛନ୍ତି ବିଏସ୍ଏସ୍ଏ ଇନଚାର୍ଜ ଅନୁପମା ନାଗ।
କାହାର ଭୁଲ ରହିଛି ଏଠି?
ୱାର୍କର ଭଲ ଅଛି।
ହେଁ?
ୱାର୍କର।
ଆପଣ ସୁପରଭାଇଜର ଟିକେ ଆଉ ଟିକେ ଇନକ୍ୱାରି କଲେନି?
କରିଛୁ ସାର୍।
ହେଲେ କଣ ବାହାରିଲା? ବଞ୍ଚିଛି କି ମରିଛି?
ମରିଯାଇଛି।
ନାଇଁ, ଭୁଲ ହେଇଛି କି ଠିକ ହେଇଛି?
ଭୁଲ ହେଇଯାଇଛି।
ହାଁ?
ଭୁଲ ହେଇଛି।
ହଁ, ସେଇଟା କଲେକ୍ଟରଙ୍କର ଗୋଟେ ଅର୍ଡ଼ର ଅନୁସାରେ ଆମର ଅଙ୍ଗନବାଡ଼ିଙ୍କଠୁ କଲେକ୍ଟ କରାଯାଏ ଡେଥ୍ ରିପୋର୍ଟ। ତ ସେଇ ଡେଥ୍ ରିପୋର୍ଟରେ ସେ ବଡ଼ପୋଷର ଯେଉଁ ଅଙ୍ଗନବାଡ଼ି ୱାର୍କର, ସିଏ ମଲି କିସାନଙ୍କର ଡେଥ୍ ହେଇଯାଇଛି ବୋଲି ଦେଇଥିଲେ। ଆଉ ସେଇଟା ଲେଟର ଥ୍ରୋରେ CDP ଅଫିସରୁ ଆସିଥିଲା। ତ ଆମେ ତା ନାଁଟା କାଟି ଦେଇଥିଲୁ, କିନ୍ତୁ ଯେତେବେଳେ ପେମେଣ୍ଟ ହେଲା ନାହିଁ, ହଁ, ସିଏ ଆସିକି କହିଲା ମୋ ପେମେଣ୍ଟ ହଉନି କ'ଣ ପାଇଁ ବୋଲିକି କହିଲେ। ତ ଦେଖିଲା ବେଳକୁ ସାଇଡ଼ରେ ତାଙ୍କ ନାଁଟା ଡିଲିସନ୍ ହେଇଥିଲା, ଡେଡ୍ ହେଇକି ଡିଲିସନ୍ ହେଇଥିଲା। ତ ଆମେ ଯେତେବେଳେ ପୁଣି ଆମ ଫାଇଲ ରିପୋର୍ଟ ଦେଖିଲୁ, ସେତେବେଳେ ଅଙ୍ଗନବାଡ଼ି ଯେଉଁ ଡେଥ୍ ରିପୋର୍ଟ ଦେଇଥିଲେ ସେଇଟା ଜଣାପଡ଼ିଲା, ତାଙ୍କ ନାଁଟା ସେଇଠି ଥିଲା। ତ ଆମେ ତାଙ୍କୁ କହିଲୁ ଯେ ଏମିତି ରିପୋର୍ଟ ଆସିଛି, ତ ତମ ନାଁଟା କଟିଯାଇଛି ଆଉ ହଁ, ମାସେ ଲାଗିବ ତାକୁ ରିଇନଷ୍ଟେଟ୍।
ବଞ୍ଚି ଥାଉ ଥାଉ ମାରିଦେଲେ ବିଧବା ମହିଳାଙ୍କୁ। ଅଙ୍ଗନବାଡ଼ି ଦିଦି ରିପୋର୍ଟ ଦେଲେ ସିଡିପିଓଙ୍କୁ, ସିଡିପିଓ ରିପୋର୍ଟ ଦେଲେ ବ୍ଲକ କାର୍ଯ୍ୟାଳୟକୁ, ଯିଏ ଯେଉଁ ବିଧବା ମହିଳା ମଲି କିସାନ ଅଛି ସେ ମରିଯାଇଛନ୍ତି। 7 ମାସର ଭତ୍ତା ବନ୍ଦ ହେଇଗଲା। ଯେତେବେଳେ ଏହି ମଲି କିସାନ ବ୍ଲକରେ ପହଞ୍ଚି ତଦନ୍ତ କରିଥିଲେ, ଜାଣିଥିଲେ ମଲି କିସାନ ନିଜେ ସେ ମରିଯାଇଛନ୍ତି। ଭୁଲ କାହାର ରହିଲା? ବଞ୍ଚି ଥାଉ ଥାଉ ଲୋକଟିକି ମାରିଦେଲେ। ଦେଖିବାକୁ ବାକି ରହିଲା ଅଧିକାରୀମାନେ, ଭୁଲ କରିଥିବା ଅଧିକାରୀମାନେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ।